ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ହୋଇଥିବା ଆମର ଓଟିଇଟି ଏକ୍ଜାମରେ ଆମର ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଓଟିଇଟି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ଓଟିଇଟି ରେଜଲ୍ଟକୁ ନେଇ ଆସିଛି ବଡ଼ ଇନଫର୍ମେସନ୍ ଯେ ସେମାନଙ୍କର ରେଜଲ୍ଟ ପ୍ରକାଶକୁ ନେଇ। ତେଣୁ ସେମାନଙ୍କର କେଉଁ ମାସ ସୁଦ୍ଧା ଏବଂ କେଉଁ ତାରିଖ ସୁଦ୍ଧା ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇବ, ସେଇ ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆଲୋଚନା କରିବା ପୂର୍ବରୁ ପିଲାମାନେ, ତୁମମାନେ ଯଦି ଏହି ଚ୍ୟାନେଲକୁ ନୂଆ ଆସ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଭିଡ଼ିଓଟି ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ଯାଉଥିବା ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ତୁମମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବାକୁ ଯାଉଛି। ଓଟିଇଟି ଏକ୍ଜାମର ବିଭିନ୍ନ ପରିବର୍ତ୍ତନ ପରେ ଆମର ପରିଶେଷରେ ଜୁଲାଇ 5, 2026 ତାରିଖରେ ଆମର ଓଟିଇଟି ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ଏଥିରେ ଓଡ଼ିଶାର ବହୁ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଏକ୍ଜାମ୍ ମଧ୍ୟ ଦେଇଥିଲେ। ତେଣୁ ସେମାନଙ୍କ ମନରେ ଓଟିଇଟି ରେଜଲ୍ଟ ପ୍ରକାଶକୁ ନେଇ ଦ୍ୱନ୍ଦ୍ୱ ରହିଛି। ତେଣୁ କେଉଁ ତାରିଖ ସୁଦ୍ଧା ଏବଂ କେଉଁ ମାସ ସୁଦ୍ଧା ସେମାନଙ୍କର ଓଟିଇଟି ରେଜଲ୍ଟ ପ୍ରକାଶ ପାଇବ, ସେ ବିଷୟରେ ଆମେ ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, ଯେତେବେଳେ ଆମର 2025ରେ ଆମର ଓଟିଇଟି ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, 2025 ଡିସେମ୍ବର 17 ତାରିଖରେ ଆମର ଓଟିଇଟି ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଏବଂ ତାର ରେଜଲ୍ଟ ପ୍ରକାଶ ପାଇଥିଲା ଫେବୃଆରୀ 12, 2026 ତାରିଖ। ଅର୍ଥାତ୍ ପାଖାପାଖି 2 ମାସ ଲାଗିଥିଲା ଓଟିଇଟି ରେଜଲ୍ଟ ପ୍ରକାଶ ପାଇବା ପାଇଁ। ତେଣୁ ଏହି ବର୍ଷ ମଧ୍ୟ ଯେଉଁ ପିଲାମାନଙ୍କର ଆମର ଜୁଲାଇ 5 ତାରିଖରେ ଓଟିଇଟି ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଏବଂ ସେଥିରେ ଅନେକ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ଓଟିଇଟି ରେଜଲ୍ଟ ମଧ୍ୟ ଅଗଷ୍ଟ ଲାଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ବାହାରିବାର ସମ୍ଭାବନା ରହିଛି।